ଭାବକୁଣ୍ଡଳେଶ୍ଵର ପୀଠରେ ମାଣିକା ମହୋତ୍ସବ ପାଳିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବକୁଣ୍ଡଳେଶ୍ଵର ପୀଠରେ ମାଣିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ମାଣିକପାଟଣା ସାଂସ୍କୃତିକ ପରିଷଦ ପକ୍ଷରୁ ଅନୁଷ୍ଠିତ ମାଣିକ ମହୋତ୍ସବର 2024ରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକଙ୍କ ସହିତ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଭାରତୀୟ କାନାଡା ବ୍ୟାଙ୍କ ନିର୍ଦ୍ଦେଶକ ଦିବାକର ହରିଚନ୍ଦନ, ଓଡ଼ିଶା ଇକୋ ଟୁରିଜମ ଫାଉଣ୍ଡେସନ ସଭାପତି ଯୁଗବ୍ରତ କର, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ବିଭୁ ଦାସ, ଭିକାରୀ ଚରଣ ଜେନା, ଭାଗୀରଥୀ ଜେନା, କୁମାର କବି ଫାଉଣ୍ଡେସନର ମୁଖ୍ୟ ଆଲୋକ କୁମାର ଜେନା ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ। କୋଟି ବ୍ରହ୍ମାଣ୍ଡର ଠାକୁର ଯେଉଁଠାରେ ଲୀଳାଖେଳ କରିଛନ୍ତି, ସେହି ପୀଠ ଯୁଗେ ଯୁଗେ ସ୍ମରଣୀୟ ବୋଲି ଅତିଥିମାନେ କହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଦର୍ଶକ ମୋହିତ ହୋଇଥିଲେ। ଭାବକୁଣ୍ଡଳେଶ୍ୱରରେ ଅନୁଷ୍ଠିତ ନାଟକ ବେଶ ହୃଦୟସ୍ପର୍ଶୀ ହୋଇଥିଲା। ପରିଷଦର ସଭାପତି ବନମାଳୀ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପସଭାପତି ପ୍ରତାପ ଚନ୍ଦ୍ର ଦଳାଇ, ସମ୍ପାଦକ ନକୁଳାନନ୍ଦ ଦଳାଇ ବିବରଣୀ ପାଠ କରିଥିଲେ।
ଚିତ୍ରରେ ସବୁବେଳେ ଥାଏ ସମୁଦ୍ର ଆଉ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣ ପ୍ରସାଦ ବ୍ଲକରେ ଆପଣ ଆଜି ଉପସ୍ଥିତ ଅଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି?
ନାଇଁ, ମୋ ପାଇଁ ଗୋଟେ ପବିତ୍ର ଦିନ, କାହିଁକିନା ଆମ ଓଡ଼ିଶାର ପବିତ୍ର ଜାଗା ହେଉଛି ମାଣିକପାଟଣାର ଏଇ ଭାବକୁଣ୍ଡଳେଶ୍ୱରର ଏଇ ଯେଉଁ ପବିତ୍ର ବାଲି। ଆଜି ଯଦି ମୋର ବାଲୁକା ଚିତ୍ରକଳାରେ ସାରା ବିଶ୍ୱରେ ମୁଁ ପହଞ୍ଚି ପାରିଛି, ସେ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ମହାପ୍ରଭୁଙ୍କର ଏଇସବୁ ବାଲିରେ ପାଦ ପଡ଼ିଥିବା ହେତୁ ଆଜି ଆମେ ସେଇ ଜାଗାରେ ପହଞ୍ଚି ପାରିଛେ। ମୁଁ ବିଶେଷ କରି ଏଇ ଯେଉଁ ଉତ୍ସବର ଆୟୋଜକ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ସେମାନେ ନିଜକୁ ସେବା ଟାଇପ୍ର ସେବା ମନୋବୃତ୍ତି ରଖି ଏ କାର୍ଯ୍ୟକ୍ରମଟି କରୁଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ମଧ୍ୟ ଇଏ ମଧ୍ୟ ସେବା ଉଦ୍ଦେଶ୍ୟରେ ଏଠି ମଧ୍ୟ ତାଙ୍କ ସ୍କୁଲକୁ ସେମାନେ ନିୟୋଜିତ କରିଛନ୍ତି। ଏହି ଉତ୍ସବର ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଏବଂ ବିଶେଷ କରି ଏଠାରେ ଯେଉଁ ପ୍ଲାଷ୍ଟିକ୍ ଆୱାରନେସ୍ ନେଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ଚିଲିକା ଉପକୂଳକୁ ନେଇକରି, ତେଣୁକରି ମୋତେ ବହୁତ ଉତ୍ସାହ ଲାଗୁଛି ଯେ ଏଠାକାର ଲୋକାଲ ଲୋକମାନଙ୍କର ସହଯୋଗ ଅଛି ଏବଂ ସେମାନଙ୍କ ଭିତରେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଯେ ଆମ ଅଞ୍ଚଳରୁ ପ୍ଲାଷ୍ଟିକ୍ ମୁକ୍ତ କରିବା। ତେଣୁକରି ଏହି ଅଭିଯାନରେ ସମସ୍ତଙ୍କର ସହଯୋଗ ଆଉ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ବହୁତ ଉତ୍ସାହ ଲାଗୁଛି। ଆଗକୁ ମଧ୍ୟ ଆହୁରି ବହୁତ କିଛି କରିବାର ଇଚ୍ଛା ଅଛି।
ଦୀର୍ଘ ବର୍ଷ ପରେ ଆପଣ ଏଇ ପବିତ୍ର ମାଟିରେ ଆଜି ମାଣିକା ପଟଣାରେ ଆପଣ ପାଦ ଦେଇଛନ୍ତି ଭାବକୁଣ୍ଡ, ତ ଏଠି କାହିଁକି ବିକାଶ ହେଇପାରୁନି? ଆପଣ ଜଣେ ଆନ୍ତର୍ଜାତିକ ହିସାବରେ ଜଣେ କଳା ଶିଳ୍ପୀ ବୋଲି କହିଲେ ସୁଦର୍ଶନ ପଟ୍ଟନାୟକ ବୁଝାନ୍ତି।
ବିକାଶ ଆପଣ
ବିକାଶ ହେଇପାରୁନି ମାଣିକପାଟଣା?
ବିକାଶ ଆପଣମାନେ ଅଲରେଡ଼ି ଆରମ୍ଭ କରିଛନ୍ତି। ବିକାଶ ନ ହୋଇଥିଲେ ଆଜି ଏ ଜିନିଷ ହେଇପାରିନଥାନ୍ତା। ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକ ଅଛି। ମୁଁ ଯାହା କହିଛି ଯେ ଆଗକୁ ନିଶ୍ଚିତ ଭାବରେ ହେବ, କାହିଁକିନା ଯେଉଁ ରାସ୍ତା ଦେଇ ମହାପ୍ରଭୁ ନିଜେ ଯାଇଛନ୍ତି, ସେ ରାସ୍ତା ପବିତ୍ର। ଯେମିତି ପୁରୀ ବେଳାଭୂମି ବହୁ ବର୍ଷରୁ ରହିଥିଲା, ତେଣୁ ଆଜି ସେ ପୁରୀ ବେଳାଭୂମିର ବାଲି ମୋତେ ଆଜି ଏତେ ଉପରେ ପହଞ୍ଚେଇବ, ତାକୁ କେବେ ବି ମୁଁ ଜାଣିନଥିଲି। ତେଣୁକରି ଏଇ ପବିତ୍ର ଜାଗା ଯେ କେବେ ବିଶ୍ୱ ମାନଚିତ୍ରରେ ଏତେ ବଡ଼ ସ୍ଥାନ ପାଇଛି, ସେ ଆହୁରି କ'ଣ ନ ହେବ ଆଗକୁ ଆପଣ ଦେଖନ୍ତୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆପଣ ବହୁତ ଭଲ ପାଆନ୍ତି, କାରଣ ଯେହେତୁ କଳା ସଂସ୍କୃତି ପାଇଁ ଆପଣ ଜାଗ୍ରତ ହୋଇଥାନ୍ତି ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ। ଏଠି ଏଭଳି କଳା ଛପି ଯାଇଛି, ସୁଦର୍ଶନ ପଟ୍ଟନାୟକର କ'ଣ ରହିବ ଆଗାମୀ ଦିନରେ କଳା ସଂସ୍କୃତି?
ଆମେ ସମସ୍ତେ ଚେଷ୍ଟା କରିବା। ଏଇ ଯେଉଁ ପଟ୍ଟଚିତ୍ର ଆପଣ ଦେଖୁଛନ୍ତି ମାଣିକପାଟଣାର, ସାରା ବିଶ୍ୱରେ ଯେମିତି ପ୍ରସିଦ୍ଧ, ସମସ୍ତେ ଚେଷ୍ଟା କରିବା ଏଠାକାର କଳା ସଂସ୍କୃତି ଆହୁରି ଆଗକୁ।
ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।